ଚିଙ୍ଗୁଡ଼ିର ଏଇଟା ଗୋଟେ ଭଜା ବନା ହେଇଛି। ହେଲେ ମୋର ଗୋଟେ ବଡ଼ କ୍ୱେଶ୍ଚିନ୍ ଅଛି କି କଥାରେ ଅଛି ଚିଙ୍ଗୁଡ଼ି ଖାଅ ମାର ଘୁଙ୍ଗୁଡ଼ି, ଚିଙ୍ଗୁଡ଼ି ଖାଇକି ମାର ଘୁଙ୍ଗୁଡ଼ି, ସତରେ କ'ଣ ଏ କାମଟା ହେଉଛି? ବଟ୍ ମୁଁ ଲାଷ୍ଟ କେତେ ଦିନ ହେଲା ଫିଲ୍ କରୁଛି କି ଚିଙ୍ଗୁଡ଼ିର ତରକାରୀ ଖାଇଲା ପରେ ୱିଥିନ୍ 1 ଆୱାର୍ସ ବହୁତ ହି ନିଦ ଆସେ। ଘୁଙ୍ଗୁଡ଼ି ମାରୁଛି କି ନାହିଁ ମୁଁ ତ ସେଇଟା ଜାଣିନି, ବଟ୍ ବହୁତ ଭୟଙ୍କର ନିଦ ଆସେ ଆଉ ମିନିମମ୍ 2-3 ଘଣ୍ଟା ଆରାମସେ ନିଦ ହେଇଯାଏ। ତ ଚିଙ୍ଗୁଡ଼ିର କିଛି ତ ଗୋଟେ ଖାସିୟତ ଅଛି, ଆପଣମାନେ ସେଇଟା କେବେ ଫିଲ୍ କରିଛନ୍ତି ଯଦି କମେଣ୍ଟରେ କୁହନ୍ତୁ। ଆଣ୍ଡ ଚିଙ୍ଗୁଡ଼ି ଖାଇକି ମାର ଘୁଙ୍ଗୁଡ଼ି ଏ କଥାଟା କେତେ ଦୂର ସତ ସେଇଟା ଆପଣମାନେ କୁହନ୍ତୁ। This is ଚିଙ୍ଗୁଡ଼ି ସାଧା ମସଲା ଭଜା। ଏଥିରେ ଖାଲି ଲୁଣ ଆଉ ହଳଦୀ ଆଉ ହାଲକା ମସଲା ଗୁଣ୍ଡ ଟିକେ ପଡ଼ିଛି ଆଉ ୟାର ଟେଷ୍ଟ ସବୁଠୁ ବଢ଼ିଆ ଲାଗେ। ତରକାରୀ ପକୋଡ଼ା ଅପେକ୍ଷା ଏ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ମୁଁ ଆଉ ଟିକେ ପରେ ଏ ଟେଷ୍ଟଟା ଆପଣମାନଙ୍କୁ ଖାଇକି କହିବି। ଏ ଭିଡ଼ିଓଟା ଜଷ୍ଟ ଖାଲି 2 ମିନିଟ୍ ପାଇଁ ବନା ହେଉଛି। ସୋ ଦେଖନ୍ତୁ, ଏଥିରେ 2 ପ୍ରକାର ଚିଙ୍ଗୁଡ଼ି ଅଛି। ଏଇଟା ହେଉଛି ବଡ଼ ଚିଙ୍ଗୁଡ଼ି ଆଉ ଏଇଟା ହେଉଛି ଛୋଟ ଚିଙ୍ଗୁଡ଼ି ଗୁଡ଼ା। ବଡ଼ ଚିଙ୍ଗୁଡ଼ି 250 ଗ୍ରାମ 70 ଟଙ୍କା, ଛୋଟ ଚିଙ୍ଗୁଡ଼ି 250 ଗ୍ରାମ 50 ଟଙ୍କା। ଏଇଟାକୁ ଚିଙ୍ଗୁଡ଼ି ସାଧା ମସଲା ଏଥିପାଇଁ କୁହାହେଲା କି ଏଥିରେ ମସଲା ହିସାବରେ ଖାଲି ଟିକେ ଲୁଣ ପଡ଼ିଛି, ରାଗ ଟିକେ ପଡ଼ିଛି ଆଉ ହାଲକା ମସଲା ଗୁଣ୍ଡ ପଡ଼ିଛି, ସେଥିପାଇଁ ମୁଁ ଏଇଟାକୁ ସାଧା ମସଲା କହିଲି। ଆଉ ଥରେ ଖାଇକି ଦେଖନ୍ତୁ, ୟାର ଟେଷ୍ଟଟା ମାନେ ସବୁ ପ୍ରକାର ଟେଷ୍ଟରୁ ଟେଷ୍ଟଟା ସବୁଠୁ ବଢ଼ିଆ ଲାଗିବ। କେତେ ଟଙ୍କା କୋଳି ଏଇଟା?
10 5।
ବରକୋଳି ନା କ'ଣ ଖଜୁରୀ?
ଖଜୁରୀ କୋଳି।
ତମର ଏବେ ଡିମାଣ୍ଡ ନାହିଁ ପୁରା। ଆଉ ଅମ୍ବାସୀ ବେଳକୁ ତମକୁ ବେଶୀ ଲୋକ ଖୋଜିବେ ଆଉ ନାଇଁ କୋଳି।
ଆଉ କଣ କରିବୁ ତ, ଆମ ତ ବୃତ୍ତିଟା ଆଉ କିସ କରିବୁ, ଗରିବ ଲୋକର ବୃତ୍ତିଟା। ଅମାବାସ୍ୟା ପଳେଇଲେ ଆଉ 15 ଦିନ ଆଉ ଗୋଟେ ବନ୍ଦ, ସେଟା ସରିଲେ ଗଲା, ଆଉ ନାହିଁ।
ତାପରେ କ'ଣ କରିବ?
ଏଇଟା ମୂଲିଆ କଷ୍ଟ, ବିଲବାଡ଼ି କାମ।
ବିଲ ବାଡ଼ି କାମ ନାଇଁ।
10 ଟଙ୍କା ନେଇଯାଅ, ପାତଲା କୋଳି ଜୋର ଖାଇବ। ସବୁ ପାତଲା ବା ଚାଖିବୁ, କୋଳି ଖାଇବୁ, କୋଳି ଲାଗୁଛି ଗୋଟେ ପାଟିରେ ପକା ଦେଖିକି କୋଳି ଲାଗୁଛି।
ତମେ ଚପଲ ପିନ୍ଧୁନ ଏଡ଼େ ବଡ଼ ଖରାରେ?
ଚପଲ ଅଛି, ଲଗେଇ ବୁଲି ପାରୁନି।
ଓହୋ।
ଚପଲ
କେତେ ଖରା ହଉଛି ଏମିତି ଖରାରେ।
ଭଲ ଆଣୁଛି, ଭଲ 2 ଦିନ ପଳଉଛି।
ବିନା ଚପଲ ନ ପିନ୍ଧିକି
ଚପଲ ପିନ୍ଧିକି ଚାଲ, ଆମେ ରହିପାରୁନୁ ତ 5 ମିନିଟ୍ କେମିତି ରହୁଛ?
କେତେ ଦଉଛ?
10 ଟଙ୍କା ଦେବି।
ନା, 5।
10 ଟଙ୍କା।
10 ଟଙ୍କା ଦେଖ, ପାତଲା କୋଳି ଖାଇବ।
ଖାଇବୁ ତ?
ହୁଁ, ଖାଇବେନି।
କୋଉଠୁ ଆସିଥିଲ?
ସୁରମଣିରୁ।
ହୁଁ?
ସୁରମଣି।
ସୁରମଣିରୁ ଆସିଛ? କେମିତି ଆସିଲ?
ଓହନ କୋର୍ଟ ବସନି, ଖାଲି ଭଡ଼ା ଅଟୋ ଭଡ଼ା ଗୋଟେ ଆମକୁ ଫିଟିକି ନାହିଁ। ଗୋଟେ ପିଆଜ ଗାଡ଼ି ଆଜି ଆଜି।
ଓହୋ।
ସୁରମା ସୁର
ସୁରମଣି, ନୂଆଗଡ଼ ସୁରମଣି ସୋର ରହିନି।
ଆଉ ସୋରଡ଼ା ଲାଇନ୍। ତ ଆପଣମାନେ ତ ଶୁଣିଥିବେ ଏବେ ସବୁ ଯାହା ସବୁ କନଭରସେସନ୍ ହେଲା। ସେ ଲୋକ ଜଣକ ବିନା ଚପଲରେ ବହୁତ ଦୂରରୁ ଆସିଛନ୍ତି, ଦୁଦିଆ ଖରାରେ ବିନା ଚପଲରେ ବୁଲି ବୁଲି ବିକୁଛନ୍ତି। ବେଳେବେଳେ ତ ଲାଗୁଛି ଆମେ ବହୁତ ବଢ଼ିଆ ଷ୍ଟାଟସ୍ରେ ଅଛୁ, ମାନେ ବହୁତ ବଢ଼ିଆ କଣ୍ଡିସନରେ ଅଛୁ। ଏମିତି ବି ଲୋକ ଅଛନ୍ତି ମାନେ ଖାଲି ପାଦରେ ବୁଲୁଛନ୍ତି, କିଛିଟା ଟଙ୍କା ମାନେ 10 ଟଙ୍କାର କୋଳି, ମାନେ ହାର୍ଡ଼ଲି ଏ କୋଳି ବିକିକି 200 ଟଙ୍କା କି 300 ଟଙ୍କା ଆଜି ତାଙ୍କୁ ମିଳିବ। ବଟ୍ କଷ୍ଟ ବହୁତ। ମାନେ ମୁଁ ଏବେ ଯଦି 2 ମିନିଟ୍ ବାହାରକୁ ଯିବି ମୋ ପାଦ ପୁରା ପୋଡ଼ିଯିବ। ଖାଲି ପାଦରେ ବାହାରକୁ ଯିବି ପାଦ ପୁରା ପୋଡ଼ିଯିବ। ବଟ୍ ସେମାନେ ଗୋଟେ 2-3 ଘଣ୍ଟା ହେଲା ଖାଲି ପାଦରେ ଆଗ ବୁଲୁଛନ୍ତି। ତ ଏମିତି ଯଦି କିଏ ଅଛନ୍ତି ପ୍ଲିଜ୍ ସେମାନଙ୍କଠୁ ଜିନିଷ ଫିନିଷ ରଖନ୍ତୁ, ଆପଣ ଥାଉ ଦରକାର ନ ସବୁ 10 ଟଙ୍କାର 10-12 ଟଙ୍କାର କଥା, ତ ଟିକେ ରଖିକି ସେମାନଙ୍କୁ ସପୋର୍ଟ କରନ୍ତୁ। ଆଟଲିଷ୍ଟ ସେମାନଙ୍କ ଜିନିଷଟା ସରିଗଲେ ଆଟଲିଷ୍ଟ ସେମାନେ ଜଲ୍ଦି ଘରକୁ ଗଲେ ଯିବେ। ଟିକେ ସପୋର୍ଟ କରନ୍ତୁ, କାହିଁକିନା ଏ ସିଚୁଏସନ୍ରେ ସମସ୍ତଙ୍କୁ ସପୋର୍ଟ ନିହାତି ଦରକାର। ଆଟଲିଷ୍ଟ ସେମାନେ ତ ବେପାର ବାଣିଜ୍ୟ କରିକି ସେମାନଙ୍କ ପଇସା କମାଉଛନ୍ତି, ଏମିତି ତ କିଛି ମାଗି ଯାଚିକି ଖାଉନାହାନ୍ତି, ବେପାର କରୁଛନ୍ତି, ତାପରେ ପଇସା ସେମାନଙ୍କୁ ମିଳୁଛି। ତାପରେ ଆମର ଗୋଟେ ବୁଦ୍ଧି ଥାଏ କି ସମସ୍ତଙ୍କଠୁ ଆମେ ବାର୍ଗେନିଂ କରୁ, କାହିଁକି ବଡ଼ ବଡ଼ ରିଟେଲର ମାନେ ବଡ଼ ବଡ଼ ଦୋକାନୀମାନେ ବହୁତ ଟଙ୍କା ଶୋଷିକି ନେଇଯିବେ, ବଟ୍ ଆମେ ଛୋଟ ଛୋଟ ବେପାରୀମାନଙ୍କୁ ବାର୍ଗେନିଂ କରୁ। ସେ ଯଦି 12 ଟଙ୍କା କହିଲେ 2 ଟଙ୍କା କମେଇକି ସେଇଟାକୁ 10 ଟଙ୍କାରେ କିଣିକି ଆଣିବୁ ସିନା। ବଡ଼ ରିଟେଲର ମାନେ 12 ଟଙ୍କାର ଜିନିଷ 20 ଟଙ୍କା କହିଲେ ବି ଆମେ ସେଇଠୁ କିଣିକି ଆଣିଦେବା। ତ ଏମାନଙ୍କ ସାଥିରେ ପ୍ଲିଜ୍ ବାର୍ଗେନିଂ କରନ୍ତୁନି, ଏମାନେ ବହୁତ କଷ୍ଟରେ ବିକାବିକି କରୁଛନ୍ତି ବହୁତ। ଆଉ କ'ଣ କହିବି, ଆପଣ ତ ସବୁ ଶୁଣିଲେ ଖାଲି ପାଦରେ ଖରାରେ ଚାଲି ଚାଲି ବୁଲିବାଟା କେତିକି କଷ୍ଟ। ମୁଁ ଦଣ୍ଡ ନାଚ ଟାଇମ୍ରେ ଭିଡ଼ିଓ ବନେଇଲା ବେଳେ ଜାଣିଦେଇଛି, ପାଦ ପୁରା ପୋଡ଼ିଯାଏ, ଲିଟରାଲି ପାଦ ପୋଡ଼ିଯିବ। ସୋ ଏଇଟା ଆମର ସେ ଯେଉଁ ଚିଙ୍ଗୁଡ଼ି ଭଜାଟା ରେଡ଼ି ହେଇଗଲା। ମୁଁ ଏଟାକୁ ନାଁ ଦେଇଛି ଚିଙ୍ଗୁଡ଼ି ସାଧା ମସଲା ଭଜା। ସାଧା ମସଲା ଏଥିପାଇଁ କି ଏଥିରେ ବହୁତ ହି କମ୍ ମସଲା ପଡ଼ିଛି। ଆଣ୍ଡ ଲୁକ୍ ଏଟ୍ this, ଏଟାକୁ ଦେଖିଲେ ହିଁ ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ। ମସଲା ଟିକେ ଟିକେ ଲାଗିଛି ଆଣ୍ଡ ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ। ତାପରେ ଏ ଭଜାଟା ହେଲା ପରେ ଏଇଟାକୁ ହିଁ ଆମେ ତରକାରୀ ବନେଇଦେବା। ତରକାରୀର ଭିଡ଼ିଓଟା ଅଲରେଡ଼ି ବନି ସାରିଛି, ସେ ଭିଡ଼ିଓଟା ଯେଉଁମାନେ ଦେଖିନାହାନ୍ତି ଉପରେ ଗୋଟେ ଲିଙ୍କଟେ ମିଳିଯିବ, ସେଇଠି ଯାଇ ଦେଖିପାରିବେ। ଏଇଟା ମୁଁ ଆଜି ଖାଲି ଜଷ୍ଟ ଟ୍ରାଏ କରିଦେବି। ଆଣ୍ଡ ଆଜିର ଭିଡ଼ିଓ କଣ୍ଟେଣ୍ଟସ୍ କିଛି ନଥିଲା, ତ ମୁଁ ଏଇଟା ଗୋଟେ ସଡନ୍ ବନେଇକି ଆପଣଙ୍କୁ ଦେଖେଇ ଦେଉଛି। ସକାଳେ ହିଁ ଚିଙ୍ଗୁଡ଼ି କିଣା ହେଇଥିଲା, ତ ଚିଙ୍ଗୁଡ଼ିର ଭଜାଟାକୁ ମୁଁ ଟେଷ୍ଟ କରିକି ଆପଣଙ୍କୁ ଦେଖେଇଦେବି। ଆଣ୍ଡ ସରି, ଆଜିର ବ୍ଲଗ୍ଟା ବହୁତ ବେଶୀ ବଡ଼ ହେଇପାରିବନି, ବହୁତ ହି କମ୍, ବହୁତ ହି ସର୍ଟ ଆଣ୍ଡ ସିମ୍ପଲ୍ରେ ବନଉଛି। ଆକ୍ଚୁଆଲି ଏ ଭଜା ସାଥିରେ ହିଁ ସବୁ, ମାନେ ଏ ଭଜାଟା ଗୋଟେ ଆଇଟମ୍ ପୁରା, ଆ ସାଥିରେ ହିଁ ଭାତ ଖାଇ ହେଇଯିବ। କିନ୍ତୁ ସେଥିପାଇଁ ବହୁତ ଚିଙ୍ଗୁଡ଼ି ଦରକାର। ସେଥିପାଇଁ ଏଇଟାକୁ ଜଷ୍ଟ ଭାଜିକି ଦୁଇ ଚାରିଟା ଆମେ ଟେଷ୍ଟ କରିଦେଉଛୁ। ତାପରେ ଆଳୁ ତରକାରୀ କରିକି ସେଥିରେ ଏଇଟା ପକେଇ ଦେଇକି ଆଳୁ ଚିଙ୍ଗୁଡ଼ି ଝୋଳ ଗୋଟେ ହେଇଯାଉଛି। ପୁରା ବଡ଼ ସାଇଜ୍ର ଚିଙ୍ଗୁଡ଼ିଟା। ୱାଓ, ୟାର ଟେଷ୍ଟଟା ନିଜେ ନିଜର ଗୋଟେ ବଢ଼ିଆ ଟେଷ୍ଟ। ସୋ ସୁଭାଶିଷ ଜେନା ଭାଇ ଆଜି ମୋର ପୋଷ୍ଟରେ ଲେଖିଛନ୍ତି ଚିଙ୍ଗୁଡ଼ିର ଗୋଟେ ନୂଆ ରେସିପି ବନାଇବା ପାଇଁ। ସରି, ନୂଆ ରେସିପି ମାନେ ତ କିଛି ଆଜି ବନେଇ ହେଲାନି, ଯେହେତୁ ଆମର ଏପଟ ଏରିଆରେ ଆଜି କରେଣ୍ଟ ହିଁ ନାହିଁ ସକାଳୁ, ତ ସେଇପାଇଁ ଏ ଗରମ ଯୋଗୁଁ ଆଜି ଇରିଟେଟ୍ ଲାଗୁଛି ଭିଡ଼ିଓ ବନାଇବା ପାଇଁ। ତ ଏ ଯେଉଁ ଖାଲି ସର୍ଟ ଭିଡ଼ିଓଟା ବନେଇ ଦେଉଛି। ଚିୟର୍ସ। ମମି ମୋତେ ଚାଖିବା ପାଇଁ ଆଉ ଭିଡ଼ିଓରେ ଖାଲି ଜଷ୍ଟ ଦେଖାଇବା ପାଇଁ 6 ପିସ୍ ଖଣ୍ଡେ ଚିଙ୍ଗୁଡ଼ି ଦେଇଥିଲେ। ଚିଙ୍ଗୁଡ଼ି ଯେହେତୁ କମ୍ ଅଛି, ମମି କହିଲେ ଖାଲି 6 ପିସ୍ ଦେଖେଇବୁ, 2 ପିସ୍ ଖାଇବୁ ଆଉ 4 ପିସ୍ ଆଉ ଥରେ ଫେରେଇ ଦେବୁ। ବଟ୍ ମୁଁ କଥା ହଉ ହଉ 6 ପିସ୍ ଗୁଡ଼ା ଚୋବେଇ ଦେଇକି ପଳେଇଛି। ତାର ମମି କହିବେ, ତୁ ହିଁ ଭଜାରେ ହିଁ ସବୁ ଖାଇଦେଲା, ତରକାରୀରେ କ'ଣ ପଡ଼ିବ? ସୋ ବର୍ତ୍ତମାନ ଟାଇମ୍ ଲାଷ୍ଟ ଭିଡ଼ିଓର କିଛି କମେଣ୍ଟସ୍ ଗୁଡ଼ା ପଢ଼ିକି ଶୁଣେଇ ଦେବା ପାଇଁ। ତ ଲାଷ୍ଟ ଭିଡ଼ିଓରେ ବହୁତ ଦୁଇ ଚାରି ଜଣ କହିଛନ୍ତି କି ବାଇଗଣ ପଲ୍ଲୀ ଆମ୍ବ ଏତେ ଶସ୍ତାରେ କେମିତି ମିଳୁଛି? ବଟ୍ ମୁଁ ମୋର ଆମ୍ବ ଉପରେ ଏତେ ଆଇଡ଼ିଆ ନାହିଁ। ମୋତେ 3 କିଲୋ ଆମ୍ବ 100 ଟଙ୍କାରେ ବି ଅଧିକ ଲାଗୁଛି। ବଟ୍ ଆପଣ କୁହନ୍ତୁ, ଆପଣଙ୍କର ଏରିଆରେ ଆମ୍ବର ରେଟ୍ କେତେ କ'ଣ ରହିଛି? ଯେଉଁ ସୋୟା ଚିଲିର ବ୍ଲଗ୍ଟା ବନାଇଥିଲା, ସେଇଟାକୁ ପସନ୍ଦ କରିଛନ୍ତି। ଭେଜ୍ ବାଲା ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏମିତି ମଝିରେ ମଝିରେ ଭେଜ୍ ଆଇଟମ୍ର କିଛି କିଛି ଭିଡ଼ିଓସ୍ ପଡ଼ିବ। ଅମିତ ପରିଡ଼ା କରିଥିଲେ କଲେଜ ସ୍କୋୟାରରୁ, "Big fan bro, College Square, love from College Square." Thank you, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ thank you Amit Parida ଭାଇ। ଶିବାଶିଷ ବାଡ଼ତ୍ୟା ଲେଖିଛନ୍ତି, ଆପଣ ଏକ୍ସରସାଇଜ୍ ଭିଡ଼ିଓ କେବେ ବନେଇବେ? ଏକ୍ସରସାଇଜ୍ ଭିଡ଼ିଓସ୍ ବହୁତ ହି କମ୍ ଏକ୍ସରସାଇଜ୍ କରେ, ସେଥିପାଇଁ ଏକ୍ସରସାଇଜ୍ ଭିଡ଼ିଓସ୍ ବନେଇବା ଆଗକୁ। ଯେତେବେଳେ ଟ୍ରାନ୍ସଫର୍ମେସନ୍ କରିବା, ବଡ଼ିର ଟ୍ରାନ୍ସଫର୍ମେସନ୍ କରିବା, ସେତେବେଳେ ଯାଇକି ଏକ୍ସରସାଇଜ୍ ପୁରା ପରଫେକ୍ଟ ଏକ୍ସରସାଇଜ୍ ବ୍ଲଗ୍ ଗୁଡ଼ା ସବୁ ଆସିବ। ନାରାୟଣ ଅଧିକାରୀ ଲେଖିଛନ୍ତି, ଭେଜ୍ ସିରିଜ୍ ବି ଚାଲୁ, ବଢ଼ିଆ ହେଇଛି। Thank you. ଅଭିଷେକ ଖାଡ଼େଙ୍ଗା ଲେଖିଛନ୍ତି, ଓପି କଣ୍ଟେଣ୍ଟ ଭାଇ, ଓପି କଣ୍ଟେଣ୍ଟ ଭାଇ ଆଣୁଛ ଭାଇ, ଫ୍ରି ଫାୟାର ଖେଳୁଛ ତ ଆସ ମିଶିକି ଟିକେ ଖେଳିବା। ଭାଇ, ଫ୍ରି ଫାୟାର ମୁଁ ଦିନକୁ ବହୁତ କମ୍ ସମୟ ଖେଳେ ଆଣ୍ଡ ମୁଁ ଖେଳୁ ଖେଳୁ ହିଁ ହାରିଯାଏ, ମାନେ ମୋତେ ମାରିଦିଅନ୍ତି ଆସିକି। ସେଥିପାଇଁ ଫ୍ରି ଫାୟାରରେ ମୁଁ ଏକ୍ସପର୍ଟ ନୁହଁ। ଆଣ୍ଡ ଫ୍ରି ଫାୟାରରେ ମୁଁ ଗେଷ୍ଟ ହିସାବରେ ଖେଳେ, କେତେବେଳେ କେଉଁ ଆକାଉଣ୍ଟ ଦେଇକି ଖେଳେ ମୁଁ ବି ଜାଣିନି। ମୋର ପ୍ରପର୍ ଆକାଉଣ୍ଟ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନି। ସୋ ଦେଖିବା ଆଗକୁ ଯଦି ହେବ ପ୍ରପର୍ ଫ୍ରି ଫାୟାରରେ ଆକାଉଣ୍ଟ ମୋର ଗୋଟେ ହେଇଗଲା, ତ ନିଶ୍ଚୟ ଆପଣଙ୍କୁ କହିବି। ସବ୍ୟସାଚୀ ବେହେରା, "Always support you bro." Thank you, ଏମିତି ସପୋର୍ଟ କରନ୍ତୁ। ସୁଭାଶିଷ ଜେନା ଲେଖିଛନ୍ତି, ରଜତ ଭାଇ, ଚିଙ୍ଗୁଡ଼ିର ଆଜି ଗୋଟେ ନୂଆ ରେସିପିଟେ ହଉ, ବ୍ଲଗ୍ରେ ମୋର ନାଁ ନେବେ, ଲଭ୍ ଫ୍ରମ୍ କବି ସୂର୍ଯ୍ୟନଗର। ତ ସୁଭାଶିଷ ଭାଇ, ଆପଣଙ୍କ ପାଇଁ ଚିଙ୍ଗୁଡ଼ିର ଯେଉଁ ସାଧା ମସଲା ଭିଡ଼ିଓଟା ଆପଣଙ୍କ ପାଇଁ ଧରିନିଅନ୍ତୁ, ଆପଣଙ୍କ ପାଇଁ ହିଁ ବନା ହେଇଛି। Thank you, ଆପଣ କବି ସୂର୍ଯ୍ୟନଗରରୁ ବି ସବସ୍କ୍ରାଇବର ଅଛନ୍ତି ଜାଣିକି ଖୁସି ଲାଗିଲା। ପରେ ମୋର ଭଣଜାର ଗୋଟେ ଚ୍ୟାନେଲ୍ ଅଛି, ଅନସ୍କେଟ୍ ବଲ୍ 23, ତାର ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଏବେ ଗୋଟେ ରିସେଣ୍ଟଲି ସିଏ ଗୋଟେ ବ୍ଲଗ୍ ବନେଇଥିଲା, ଯେଉଁମାନେ କି ସୁଜ୍ ଲଭର୍ ଅଛନ୍ତି, ଯେଉଁମାନେ କି ସ୍ପୋର୍ଟସ୍ ସୁ ପିନ୍ଧିବାକୁ ବହୁତ ପସନ୍ଦ କରନ୍ତି, ସେ ରିଲେଟେଡ଼ ଗୋଟେ ଭିଡ଼ିଓ ବନେଇଥିଲା। ଆଣ୍ଡ ବିଶ୍ୱାସ କରିବେନି, ସେ ଭିଡ଼ିଓଟା ଦେଖିଲା ପରେ ମୋତେ ଲାଗିଲା କି ମୁଁ ବି ସେ ଷ୍ଟାଇଲ୍ର ଭିଡ଼ିଓ ବନେଇବାଟା ଭାରି ମୁସ୍କିଲ। ବଟ୍ ସିଏ କେତେ 11 ବର୍ଷ ହେବ ତାକୁ, 11 ବର୍ଷର ଛୁଆ ହେଇକି ବହୁତ ହି ବଢ଼ିଆ ଭିଡ଼ିଓଟା ବନେଇଛି ଆଣ୍ଡ ବହୁତ ହି ଭଲ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ତ ସେ ଚ୍ୟାନେଲ୍ର ଲିଙ୍କ୍ ଆଣ୍ଡ ସେ ଭିଡ଼ିଓର ଲିଙ୍କ୍ ମୁଁ ତଳେ ଦେଇଦେବି, ଯାଇକି ତା ଭିଡ଼ିଓସ୍ ଦେଖନ୍ତୁ। ଆଣ୍ଡ ମୁଁ ପ୍ରିଭିୟସ୍ ଭିଡ଼ିଓ କି ତା ପୂର୍ବ ଭିଡ଼ିଓରେ ବି ବହୁତ ସାରା ଲିଙ୍କ୍ କହିଥିଲି, ସେ ଚ୍ୟାନେଲ୍ ଗୁଡ଼ାକୁ ବି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେସିକାଲି ସେମାନଙ୍କୁ ମୋଟିଭେଟ୍ କରାନ୍ତୁ, କାହିଁକିନା ସେମାନେ ଏବେ ବହୁତ ଛୋଟ ଅଛନ୍ତି। ଏବେ ସେମାନଙ୍କୁ ଆପଣ ସପୋର୍ଟ କରନ୍ତି ତ ସେମାନେ ଆଗକୁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ସବୁ ପକାଇ ପାରିବେ। ସେଥିପାଇଁ ଆପଣଙ୍କୁ ମେନଲି ସବସ୍କ୍ରାଇବ୍ କରିବାର ଅଛି, ସେମାନଙ୍କୁ ପ୍ଲିଜ୍ ମୋଟିଭେଟ୍ କରାନ୍ତୁ, କାହିଁକିନା ଆଗକୁ ବହୁତ ବଢ଼ିଆ ସେମାନଙ୍କର କ୍ରିଏଟିଭିଟି ବଢ଼ିବ ଆଉ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ସେମାନେ ପକାଇ ପାରିବେ। ହେଲେ ବ୍ଲଗରମାନଙ୍କୁ ଗୋଟେ ଖରାପ ଗୁଣ ଅଛି, ସେମାନେ ଥରେ ବ୍ଲଗିଂ କରିବା ଆରମ୍ଭ କଲେ ଭିଡ଼ିଓଟାକୁ ଏତେ ଲମ୍ବା କରିଦିଅନ୍ତି। ମୁଁ ଷ୍ଟାର୍ଟିଂରେ କହିଦେଲି ଭିଡ଼ିଓଟାକୁ ବହୁତ ହି ସର୍ଟ ଆଣ୍ଡ ସିମ୍ପଲ୍ ରଖିବି। ଏବେ ପାଖାପାଖି 10 ମିନିଟ୍ ପରେ ହେଇଯିବଣି। ଆଉ ୟୁଟ୍ୟୁବରମାନଙ୍କ ଏଇଟା ଗୋଟେ ଖରାପ ଗୁଣ କି ସେମାନେ ଆରମ୍ଭ କରିବେ ଛୋଟ ଭିଡ଼ିଓ କରିବେ ବୋଲି, କିନ୍ତୁ ସେଇଟା ଲମ୍ବା ହେଇ ପଳେଇବ। କ'ଣ କ'ଣ ଟପିକ୍ରେ ହାତ ମାରି ଦେଇଥିବେ, ଟପିକ୍କୁ କହିଲା ବେଳକୁ ବ୍ଲଗ୍ଟା ଲମ୍ବା ହେଇଯାଉଛି। ଏନିୱେ, ଯାହା ବି ହେବ ବଢ଼ିଆ ହେବ। ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ଯଦି ଭଲ ଲାଗିଛି, ଲାଇକ୍ କରିଦେଇ ପାରନ୍ତି ଏଣ୍ଡ ନିଶ୍ଚୟ ସେୟାର କରନ୍ତୁ। ଖାଲି ଚିଙ୍ଗୁଡ଼ି ସବୁ ଆପଣ ହିଁ ଖାଇକି ଦେଖିଦେଲେ ଭଲ ହେବନି, ଅନ୍ୟମାନଙ୍କୁ ବି ଟିକେ ଭିଡ଼ିଓଟା ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ ସବୁ କେମିତି କ'ଣ ଲାଗୁଛି ଭିଡ଼ିଓ ସବୁ। ଆଣ୍ଡ ବହୁତ ଜଲ୍ଦି ବହୁତ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓସ୍ ଆସିବ, ପ୍ଲାନ୍ ଚାଲିଛି। ସନ୍ଧ୍ୟାବେଳେ ଆମେ ଛାତ ଉପରେ ବସିକି ବଢ଼ିଆ ବଢ଼ିଆ ପ୍ଲାନ୍ କରୁଛୁ। ବାକି ସୁଟିଂ ଫୁଟିଂ ହେଇନି, ସେ ସବୁର ସୁଟିଂ କରାହେବ, ସେ ଭିଡ଼ିଓ ବି ସବୁ ଆସିବ। ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆଣ୍ଡ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ମସ୍ତ ଭିଡ଼ିଓ ସହ।